Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଆ ବ୍ୟାକରଣର କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆମର ଏକ୍ଜାମ୍ରେ ଆସୁଛି, ଯେ କି 100% ସିଲେକ୍ଟେଡ଼ କୋଶ୍ଚିନ୍, 100% ଯେ କି ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି ଏବଂ ଏକ୍ଜାମ୍ରେ ଆପଣମାନେ ଦେଖିବାକୁ ପାଇବେ ବି ମଧ୍ୟ। ଇଏ ଆମର କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଖାସ୍ କରିକି ଫାୟାରମ୍ୟାନ୍ ଏବଂ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି, ଯେ କି ଆମେ ବ୍ୟାକରଣର ଯେ କି ପ୍ରଥମେ ବଚନଗତ ଅଶୁଦ୍ଧିରୁ ଶୁଦ୍ଧ ରୂପ ବାଛିବା। ଗୋଟିଏ ବଚନଗତ ଅଶୁଦ୍ଧି ଦେଇଥିବ, ତାହା ଯେ କି ଆମକୁ ଶୁଦ୍ଧ ରୂପ ବାଛିବାର ଅଛି। ସେକେଣ୍ଡରେ ଯେ କି ଲିଙ୍ଗଗତ ଅଶୁଦ୍ଧିରୁ ଶୁଦ୍ଧ ରୂପ ବାଛିବାର ଅଛି। ତାପରେ ହେଲା କି ବିଶେଷ୍ୟ ଓ ବିଶେଷଣଗତ ଅଶୁଦ୍ଧିରୁ ଶୁଦ୍ଧ ରୂପ ବାଛିବାର ଅଛି ଏବଂ ଶୁଦ୍ଧ ଓ ଅଶୁଦ୍ଧ ରୂପ ଆମର ବାଛିବାର ଅଛି। ଏଇ ଟାଇପ୍ର କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଡିସ୍କସନ୍ କରିବା। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଏହାର PDFକୁ ଆପଣ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ଟି ଦେଖନ୍ତୁ। କୋଶ୍ଚିନ୍ଟି କହୁଛି ବଚନଗତ ଅଶୁଦ୍ଧି ଯେ କି ଶୁଦ୍ଧ ରୂପ କ'ଣ? ଇଏ ଯେଉଁ ଆପଣ କୋଶ୍ଚିନ୍ ଦେଖୁଛନ୍ତି, ଇଏ ଯେ କି ହେଉଛି ବଚନଗତ ଅଶୁଦ୍ଧି। ଗୋଟିଏ ପିମ୍ପୁଡ଼ିଟିଏ, ବହୁତ ପିମ୍ପୁଡ଼ି ଗୁଡ଼ିକ, ବହୁତ ପିମ୍ପୁଡ଼ି ମାନେ, ଗୋଟିଏ ପିମ୍ପୁଡ଼ି, ଇଏ ଯେ କି ସବୁ ଦେଇଛି ବଚନଗତ ଅଶୁଦ୍ଧି ଅଛି। ଆ ଦେହରୁ ଆମକୁ ଗୋଟେ ଶୁଦ୍ଧ ରୂପ ବାଛିବାକୁ ପଡ଼ିବ। ବୁଝିପାରିଲେ? କେମିତି ଜାଣିବେ ସେଇଟା ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ନୋଟ୍ କରନ୍ତୁ ଯେ କି ଏମାନଙ୍କ ଭିତରୁ ଆମେ କେମିତି ଜାଣିବା ଏଇଟା ହେଉଛି ଗୋଟିଏ ଆମର ଶୁଦ୍ଧ ରୂପ। କେମିତି ଜାଣିବା ଦେଖନ୍ତୁ। ଫାଷ୍ଟ ଆମକୁ ଦେଲା ଗୋଟିଏ ପିମ୍ପୁଡ଼ିଟିଏ, ଗୋଟିଏ ପିମ୍ପୁଡ଼ିଟିଏ। ଦେଖନ୍ତୁ, ଯଦି ଆମକୁ ଗୋଟିଏ ଲଗେଇଲା, ଗୋଟିଏ ୱାର୍ଡ଼ ଲାଗିଲା, ପିମ୍ପୁଡ଼ିଟିଏ ଆମର ଲାଗିନଥାନ୍ତା। ଯଦି ପିମ୍ପୁଡ଼ିଟିଏ କହିଲା, ତାହେଲେ ଗୋଟିଏ ଲଗେଇବାର କ'ଣ ଅଛି? ପିମ୍ପୁଡ଼ିଟିଏ କହିଲା ମାନେ ଆମର ଗୋଟିଏ ଆଉ ଲଗେଇବାର କିଛି ଆବଶ୍ୟକ ନାହିଁ। ଇଏ ଯେହେତୁ ଗୋଟିଏ ଲଗେଇଛି, ପୁଣି ପିମ୍ପୁଡ଼ିଟିଏ ଲଗେଇଛି, ତା ମାନେ ଏଇଟା ଆମର ହେବନି। ବୁଝିପାରିଲେ? Option A. ତାପରେ ବି, ବହୁତ ପିମ୍ପୁଡ଼ି ଗୁଡ଼ିକ। ଠିକ୍ ଅଛି। କ'ଣ ନା ବହୁତ ପିମ୍ପୁଡ଼ି ଗୁଡ଼ିକ। ଯଦି ପିମ୍ପୁଡ଼ି ଗୁଡ଼ିକ ଲାଗିଲା, ତାହେଲେ ବହୁତ କ'ଣ ପାଇଁ ଲାଗିଲା? ପିମ୍ପୁଡ଼ି ଗୁଡ଼ିକ ଲାଗିଲା ଯଦି, ବହୁତ ଆମର ଲାଗିବାର ନାହିଁ। ଖାଲି ପିମ୍ପୁଡ଼ି ଗୁଡ଼ିକ କହିପାରିଥାନ୍ତା, ନହେଲେ ବହୁତ ପିମ୍ପୁଡ଼ି କହିପାରିଥାନ୍ତା, ବହୁତ ପିମ୍ପୁଡ଼ି କହିପାରିଥାନ୍ତା, କିନ୍ତୁ ଗୁଡ଼ିକ କାହିଁ ଲାଗିଲା? ଗୁଡ଼ିକ ଲାଗିବା ଯୋଗୁଁ ଆମର ଏ ବି ଅପସନ୍ ବି କ'ଣ ଆପଣ କହିବେ ହେବନି। ଠିକ୍ ଅଛି। ପିମ୍ପୁଡ଼ି ଗୁଡ଼ିକ ଯଦି ଲଗେଇଥାନ୍ତା, କେବଳ ପିମ୍ପୁଡ଼ି ଗୁଡ଼ିକ ଚଳିଥାନ୍ତା। ଯେହେତୁ ପିମ୍ପୁଡ଼ି ଗୁଡ଼ିକ ଲଗେଇକି ପୁଣି ବହୁତ ଲଗେଇଛି, ତାମାନେ ଆମର ଏଇଟା ହେବନି। ତାପରେ ବହୁତ ପିମ୍ପୁଡ଼ି ମାନେ, ଠିକ୍ ଅଛି, ବହୁତ ପିମ୍ପୁଡ଼ି ମାନେ, ଆପଣ କହିବେ ପିମ୍ପୁଡ଼ି ମାନେ, ଠିକ୍ ଅଛି, ପିମ୍ପୁଡ଼ି ମାନେ, ପିମ୍ପୁଡ଼ି ମାନେ ସେଇଟା ବହୁତ କି ବି ବୁଝାଉଛି, ପୁଣି ବହୁତ କାହିଁ ଲଗେଇଲା? ତାମାନେ ଅପସନ୍ ସି ବି ହେବନି, ଯେ କି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, ଗୋଟିଏ ପିମ୍ପୁଡ଼ି। ବୁଝିପାରିଲେ? ଗୋଟିଏ ପିମ୍ପୁଡ଼ି, ଏଇଟା ଯାଇକି ଆମର କରେକ୍ଟ ଆନ୍ସର୍ ବା ଏଇଟା ହେଉଛି ଆମର ଶୁଦ୍ଧ ରୂପ। ବଚନଗତ ଅଶୁଦ୍ଧିରେ ଏଇଟା ହେଉଛି ଆମର ଗୋଟିଏ ଶୁଦ୍ଧ ରୂପ, ଯେ କି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଗୋଟିଏ ପିମ୍ପୁଡ଼ି। ବୁଝିପାରିଲେ? ଆମର ଅପସନ୍ ଏ, ବି, ସି କ'ଣ ପାଇଁ ହେଲାନି, ଯେ କି ଏଠି ଆମର ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2। ଯେମିତି ଆପଣଙ୍କୁ କହିଲି, ଆପଣ ମନକୁ ମନ ପଚାରନ୍ତୁ, 2 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ? ବଚନଗତ ଅଶୁଦ୍ଧିର ଶୁଦ୍ଧ ରୂପ। ଠିକ୍ ଅଛି। ସବୁ ବହି ଗୁଡ଼ିକ, ଅନେକ ବହି ଗୁଡ଼ିକ, ଗୋଟିଏ ବହି ଗୁଡ଼ିକ, ବହି ଗୁଡ଼ିକ। କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ ବହି ଗୁଡ଼ିକ। ବହି ଗୁଡ଼ିକ ଲାଗିଲା ତ ଠିକ୍ ଅଛି, ପୁଣି ସବୁ କାହିଁ ଲାଗିଲା? ଯଦି ସବୁ ଲାଗିଲା, ପୁଣି ଗୁଡ଼ିକ କାହିଁ ଲାଗୁଥିଲା? ସବୁ ବହି କହିପାରିଥାନ୍ତା, ବୁଝୁଛନ୍ତି କି? ସବୁ ବହି ଗୁଡ଼ିକ କହିପାରିଥାନ୍ତା। ସବୁ ବହି କହିଥିଲେ ଚଳିଥାନ୍ତା, କିନ୍ତୁ ସବୁ ଲାଗିବା ପରେ, ସବୁ ଲାଗିଛି, ପୁଣି ତାପରେ ଗୁଡ଼ିକ ଲାଗିଛି। ଠିକ୍ ଅଛି। ସବୁ ବହି ହେଇଥିଲେ ହେଇଯାଇଥାନ୍ତା। ସବୁ ଲାଗିକି ପୁଣି ଗୁଡ଼ିକ ଲାଗିଛି ମାନେ ଆପଣ କହିବେ ଏ ହେବନି। ବହି ଗୁଡ଼ିକ କହିଲେ କାହିଁକି ହେବନି ନା ବହି ଗୁଡ଼ିକ କହିଲେ ଆମର ଅନେକ ବହିକୁ ବୁଝେଇଲା, ପୁଣି ସବୁ ଲାଗିବାର କ'ଣ? ସବୁର ମାନେ ବି ସେଇ ଅନେକଙ୍କୁ ବୁଝେଇଲା, କିନ୍ତୁ ଗୁଡ଼ିକର ମାନେ ବି ଅନେକକୁ ବୁଝେଇଲା, ତା ମାନେ ଏଇଟା ହେବନି। ଅନେକ ବହି ଗୁଡ଼ିକ, ଅନେକ ବହି ଗୁଡ଼ିକ, ସେଇ ଅସୁବିଧା, ଗୁଡ଼ିକ, ଅନେକ ବହି ହେଇପାରିଥାନ୍ତା। ଅନେକ ବହି ପୁଣି ଗୁଡ଼ିକ, ଅନେକ ମତଲବ କ'ଣ? ସବୁ ବହିକି ବୁଝେଇଲା, ଅନେକ ବହିକି। ବହି ଗୁଡ଼ିକର ମାନେ କ'ଣ? ବହି ଗୁଡ଼ିକ, ପର୍ଟିକୁଲାର ଗୋଟିଏ ବହିକି ନୁହେଁ, ବହୁତ ସାରା ବହିକି ବୁଝେଇଲା ବହି ଗୁଡ଼ିକ। ଯେହେତୁ ଅନେକ ଲାଗିକି ପୁଣି ବହି ଗୁଡ଼ିକ, ମାନେ ଗୁଡ଼ିକ ଲାଗିବା ଯୋଗୁଁ ଆମର ଏଟା ବି ଆମର ହେବନି। ଗୋଟିଏ ବହି ଗୁଡ଼ିକ। ଆପଣ କହିବେ ଭଲ କଥା, ଗୋଟିଏ କହୁଛି ଇଆଡ଼େ, ଗୋଟିଏ କହୁଛି, ପୁଣି ଇଆଡ଼େ କହୁଛି କି ବହି ଗୁଡ଼ିକ, କେମିତି ହେବ? ଯଦି ହେଇଥାନ୍ତା ଗୋଟିଏ ବହି, ଠିକ୍ ଅଛି, ଗୋଟିଏ ପୁଣି ବହି ଗୁଡ଼ିକ, ତାମାନେ ଏଟା ହେବନି। ଇଆଡ଼େ କହୁଛି ଗୋଟିଏ ବହି, ପୁଣି କହୁଛି ଅନେକ ବହି, ଏଟା ହେବନି ଶୁଦ୍ଧ ରୂପ। ତାପରେ ଅପସନ୍ ଡି ଦେଖନ୍ତୁ, ବହି ଗୁଡ଼ିକ, ତାମାନେ ଏଟା ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, ବହି ଗୁଡ଼ିକ। ଠିକ୍ ଅଛି, ବହି ଗୁଡ଼ିକ ହେଇଯିବ ଆପଣଙ୍କର correct answer. Option D is right answer. Next question ଦେଖିବା, କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ଟି କହିଲା, ସେଇ କୋଶ୍ଚିନ୍ କ'ଣ ନା ଶୁଦ୍ଧ ରୂପ, ଆମର ବଚନଗତ ଅଶୁଦ୍ଧିରୁ ଶୁଦ୍ଧ ରୂପ ବାଛିବା ପାଇଁ କହିଛି। କ'ଣ କହିଛି ନା ଜନତାମାନଙ୍କର, ବହୁତ ଜନତାମାନଙ୍କର, ଅନେକ ଜନତାମାନଙ୍କର, ଜନତାର, ଏହା ମଧ୍ୟରୁ ଶୁଦ୍ଧ ରୂପଟିକୁ ବାଛିବାକୁ କହିଛି। ଆପଣମାନେ ଜାଣିସାରିବେଣି ଶୁଦ୍ଧ ରୂପଟା କେଉଁଟା ହେବ। ଜନତାମାନଙ୍କର ହେବ, ଜନତାମାନଙ୍କର ହେବ କି ନାହିଁ କୁହନ୍ତୁ? ନା, ହେବନି। ବହୁତ ଜନତାମାନଙ୍କର, ଜନତାମାନଙ୍କର ତ ପୁଣି ବହୁତ ଆଇଲା କେଉଁଠୁ? ଆପଣ କହିବେ ଇଏ ବି ହେବନି। ଅନେକ ଜନତାମାନଙ୍କର, ସେଇଟା ପୁଣି କହିଲା ଅନେକ ଜନତାମାନଙ୍କର ତ ଅନେକ, ପୁଣି ଅନେକ କ'ଣ? ଏଇଟା ବି ହେବନି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଜନତାର। ଠିକ୍ ଅଛି, ଅପସନ୍ ଡି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4। ବଚନଗତ, ଠିକ୍ ଅଛି, ଅଶୁଦ୍ଧି ଶୁଦ୍ଧ ରୂପ। ଶୁଦ୍ଧ ରୂପ କ'ଣ ହେବ କୁହନ୍ତୁ? ସବୁ ଛାତ୍ରମାନେ, ସବୁ ଛାତ୍ର ଗୁଡ଼ିକ, ଜଣେ ଛାତ୍ରମାନେ, ଛାତ୍ରମାନେ। ଆପଣ କହିବେ ଏଇଟା କରେକ୍ଟ ଆନ୍ସର୍ ଯେ ହେଇଯିବ ଅପସନ୍ ଡି, ଛାତ୍ରମାନେ। ତାହେଲେ ସବୁ ଛାତ୍ରମାନେ କାହିଁ ହେଲେନି? ଆପଣ କହିବେ ସାର୍, ଏଠି ତ ଛାତ୍ରମାନେ କହିଲେ ସମସ୍ତଙ୍କୁ ବୁଝାଉଛି। ଯଦି ସମସ୍ତଙ୍କୁ ଛାତ୍ରର ମାନେ ବୁଝେଇଲା, ତାହେଲେ ସବୁ ଲାଗିବାର ଏଠି ଆବଶ୍ୟକ ନାହିଁ। ଯେହେତୁ ଇଏ ସବୁ ଲାଗିଛି, ମାନେ ଏଇଟା ଗୋଟିଏ ଆମର ଅଶୁଦ୍ଧି, ଶୁଦ୍ଧ ୱାର୍ଡ଼ ହେଇପାରିଲାନି। ସବୁ ଛାତ୍ର ଗୁଡ଼ିକ, ଛାତ୍ର ଗୁଡ଼ିକ, ଛାତ୍ର ଗୁଡ଼ିକ କହିଲେ ଜଣକୁ ବୁଝେଇବ କି? ଆପଣ କହିବେ ନା। ସବୁ କହିଲେ ଜଣକୁ ବୁଝେଇବ କି? ଆପଣ କହିବେ ନା। ଯଦି ଛାତ୍ର ଗୁଡ଼ିକ ସମସ୍ତଙ୍କୁ ବୁଝେଇଲା, ପୁଣି ସବୁ ବି ସମସ୍ତଙ୍କୁ ବୁଝେଇଲା, ତା ମାନେ ଏଇଟା ଶୁଦ୍ଧ ରୂପ ନୁହଁ, ଏଇଟା ହେବନି। ଜଣେ ଛାତ୍ରମାନେ, ଛାତ୍ରମାନେ କ'ଣ? ଛାତ୍ରମାନେ ଜଣକୁ କୁହାଯିବନି ଛାତ୍ରମାନେ ତ ବହୁତ ସାରା ପିଲା ଅଛନ୍ତି, ତାଙ୍କୁ କୁହାଗଲା ଛାତ୍ରମାନେ। ଯଦି ବହୁତ ଗୁଡ଼ିଏ ପିଲା ଅଛନ୍ତି ଛାତ୍ରମାନେ କହିଲା, ତାହେଲେ ଜଣେ ଲଗେଇବାର କାରଣ କ'ଣ? ଜଣେ କ'ଣ ପାଇଁ ଲାଗିଲା? ସେଥିପାଇଁ ଏଟା ବି ହେବନି। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, ଛାତ୍ରମାନେ ହେଇଯିବ ଆମର ଏଟା କରେକ୍ଟ ଆନ୍ସର୍। କ୍ଲିଅର? ଚାଲନ୍ତୁ ସାଙ୍ଗମାନେ, ପ୍ରଥମେ ଆପଣ 1ରୁ 4 ନମ୍ବର କୋଶ୍ଚିନ୍ ଯାକେ ଦେଖିଲେ କ'ଣ? ବଚନଗତ ଅଶୁଦ୍ଧିର ଶୁଦ୍ଧ ରୂପ। କିନ୍ତୁ ଆପଣମାନେ 5 ନମ୍ବରରେ ଦେଖିବେ ଏବେ ଲିଙ୍ଗଗତ ଅଶୁଦ୍ଧିର ଶୁଦ୍ଧ ରୂପ। ବଚନଗତ ଗଲା, ଏବେ ଦେଖିବେ ଲିଙ୍ଗଗତ ଅଶୁଦ୍ଧିର ଶୁଦ୍ଧ ରୂପ। ବଚନଗତ ଯଦି ଏକ୍ଜାମରେ ଆପଣଙ୍କୁ ପଚାରିଦେବ ବଚନଗତ ଅଶୁଦ୍ଧିର ଶୁଦ୍ଧ ରୂପ ବାହାର କର, ମୁଁ ଆଶା କରୁଛି ଆପଣ ନିଶ୍ଚୟ ଜାଣିପାରିଥିବେ କେମିତି ବାହାରିବ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 5 ଗଲା କି ଲିଙ୍ଗଗତ ଅଶୁଦ୍ଧିର ଶୁଦ୍ଧ ରୂପ। ସୁକେଶା, ସୁକେଶୀ, ସୁକେଶିନୀ, ସୁକେଶିନୀ। ଯେ କି କ'ଣ ନା ଏଠି ସୁକେଶା ତାବଲେଶ ଆକାରେ, ଏଠି ତାବଲେଶର ଦୀର୍ଘଇକାର ହେଇଗଲା ସୁକେଶୀ। ଏଠି ସୁକେଶିନୀ, ନ ସ ହସେଇକାର, ତାବଲେଶ ହସେଇକାରେ ନ ଦୀର୍ଘଇକାର, ଦନ୍ତେଶ ହସେଇକାର, ନ ଦୀର୍ଘଇକାର। ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଆମର ହେବ ଲିଙ୍ଗଗତ ଅଶୁଦ୍ଧିର ଶୁଦ୍ଧ ରୂପ? କ'ଣ କହିବେ? କ'ଣ କହିବେ? ଅପସନ୍ ଏ, ସୁକେଶା। ଠିକ୍ ଅଛି, ଯିଏକି ଆମର ସୁକେଶିନୀ ବା ସୁକେଶୀ, ତା ଦେହରୁ ଆମର ଗୋଟେ ଶୁଦ୍ଧ ରୂପ ଆସିଲା ସୁକେଶା। ଅପସନ୍ ଏ ହେଇଯିବ ଆମର ଏଠି କ'ଣ ନା କରେକ୍ଟ ଆନ୍ସର୍। ବୁଝିପାରିଲେ? ଲିଙ୍ଗଗତ ଅଶୁଦ୍ଧି ସୁକେଶା, ସୁକେଶିନୀରୁ ସୁକେଶା, ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ବୁଝିପାରୁଛନ୍ତି? ଦେଖନ୍ତୁ ସାଙ୍ଗମାନେ, ଏଟା ତ ଆମର ଲିଙ୍ଗଗତ ଅଶୁଦ୍ଧିର ଯେ କି ଆପଣ ଜାଣିଲେ ଅପସନ୍ ଏ ହେଇଗଲା ଆମର କରେକ୍ଟ ଆନ୍ସର୍। ଯଦି ଆପଣମାନଙ୍କୁ ପଚାରିଥାନ୍ତା କ'ଣ ନା ଆମର ବଚନଗତର, ଠିକ୍ ଅଛି, ମୁଁ ଆପଣଙ୍କୁ ଏବେ ବଚନଗତଟା ଗୋଟେ ଏକ୍ଜାମ୍ପଲ୍ ଦେଉଛି। ପ୍ରତ୍ୟେକ ଲୋକମାନେ, ଠିକ୍ ଅଛି, ପ୍ରତ୍ୟେକ ଲୋକମାନେ କ'ଣ ହେଇଥାନ୍ତା ତାର ପୁରା କ'ଣ? ଦେଖନ୍ତୁ, ପ୍ରତ୍ୟେକ ପଚାରିଥାନ୍ତା କି ପ୍ରତ୍ୟେକ ଲୋକମାନେ, ତାର ଗୋଟେ କ'ଣ ନା ଶୁଦ୍ଧ ଶବ୍ଦ ବା ଶୁଦ୍ଧ ରୂପଟି କ'ଣ? କ'ଣ କହିଥାନ୍ତେ କୁହନ୍ତୁ? ଆପଣ କହିପାରିଥାନ୍ତେ ଲୋକମାନେ, ପ୍ରତ୍ୟେକ ଲୋକ, ମାନେ ଲୋକମାନେ ହେଇପାରିଥାନ୍ତା, ପ୍ରତ୍ୟେକ ଲୋକ ବି ହେଇପାରିଥାନ୍ତା, ଲୋକମାନେ ହେଇପାରିଥାନ୍ତା ଏବଂ ପ୍ରତ୍ୟେକ ଲୋକ, ଲୋକମାନେ ଏବଂ ପ୍ରତ୍ୟେକ ଲୋକ ଆପଣଙ୍କର ହେଇପାରିଥାନ୍ତା। ଦୁଇଟା ଭିତରୁ ଆପଣଙ୍କର ଯେଉଁଟା ବି ଅପସନ୍ରେ ଥାନ୍ତା, ଆପଣ ସେଇଟାକୁ କରେକ୍ଟ ଆନ୍ସର୍ କରିଥାନ୍ତେ। କ୍ଲିଅର? ହଁ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ଟି କ'ଣ କହିଲା ନା ଲିଙ୍ଗଗତ ଅଶୁଦ୍ଧିର ଶୁଦ୍ଧ ରୂପ। ଲିଙ୍ଗଗତ ଅଶୁଦ୍ଧିର ଶୁଦ୍ଧ ରୂପ ଆମକୁ କହିଛି କ'ଣ ନା ବେଶ୍ୟା। ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି ସାଙ୍ଗମାନେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆସୁଛି। ବେଶ୍ୟା, ବୈଶ୍ୟା, ବୈଶ୍ୟା, ବେଶ୍ୟା। ଠିକ୍ ଅଛି। ଏଠି ଦେଲା କି ତାବଲେଶ୍ୱରେ ଇଏ ଫଳା, ଏଠି ଦେଲା ଆମର ଐକାର ଦେଇଦେଇଛି, ଏଠି ଦନ୍ତେଶ୍ୱର ଦେଇଦେଇଛି, ଏଠି କ'ଣ ଆମର କେବଳ ଏ ଫଳା ଦେଇଦେଇଛି ଦନ୍ତେଶ୍ୱରେ। କ'ଣ ହେବ କୁହନ୍ତୁ? ଲିଙ୍ଗଗତ ଅଶୁଦ୍ଧିର ଶୁଦ୍ଧ ରୂପ। କ୍ୱେଶ୍ଚିନ୍ ନମ୍ବର 6ରେ ଏଠି ଯାଇକି ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ବି। ଅପସନ୍ ବି, ଜମା ବି କନଫ୍ୟୁଜ୍ ହେବେନି, ବୈଶ୍ୟା। ଠିକ୍ ଅଛି, ଅପସନ୍ ବି ହେଇଯିବ ଯେ କି ଏହାର ଶୁଦ୍ଧ ରୂପ। ଲିଙ୍ଗଗତ କଥା ପଚାରିଛି ଆପଣଙ୍କୁ ଏଠି, ବଚନ କଥା ପଚାରିନି, ଲିଙ୍ଗଗତ କଥା ପଚାରିଛି। ଲିଙ୍ଗଗତ ଅଶୁଦ୍ଧିର ଶୁଦ୍ଧ ରୂପଟା ଆମର ହେଇଯିବ ବୈଶ୍ୟା। ଅପସନ୍ ବି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ସାଙ୍ଗମାନେ। ପ୍ରଥମେ ଆପଣଙ୍କୁ କହିଲି କି ବଚନଗତ ଅଶୁଦ୍ଧିର ଶୁଦ୍ଧ ରୂପ, ସେକେଣ୍ଡରେ କହିଲି ଲିଙ୍ଗଗତ ଅଶୁଦ୍ଧିର ଶୁଦ୍ଧ ରୂପ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା କାହାର ନା ବିଶେଷ୍ୟ ଓ ବିଶେଷଣଗତ ଅଶୁଦ୍ଧିର ଶୁଦ୍ଧ ରୂପ। ବିଶେଷ୍ୟ ଏବଂ ବିଶେଷଣଗତ ଅଶୁଦ୍ଧିର ଶୁଦ୍ଧ ରୂପ କ'ଣ କହିଲା? ଆଧିକ୍ୟ, ଆଧିକ୍ୟତା, ଅଧିକ୍ୟ, ଅଧିକ୍ୟତା। ଗୋଟେ ଦେଲା ଆଧିକ୍ୟ, ଆଧିକ୍ୟତା, ଅଧିକ୍ୟ, ଅଧିକ୍ୟତା। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ'ଣ ପଚାରିଛି ନା ବିଶେଷ୍ୟ ଓ ବିଶେଷଣଗତ ଅଶୁଦ୍ଧିର ଶୁଦ୍ଧ ରୂପ। କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ ଏଠି ଯାଇକି ଆମର ହେଇଯିବ ଅପସନ୍ ସି, ଅଧିକ୍ୟ। ଅଧିକ୍ୟ ହେଇଯାଉଛି ଆମର ଗୋଟିଏ ଶୁଦ୍ଧ ରୂପ। କାହାର ନା ବିଶେଷ୍ୟ ଓ ବିଶେଷଣଗତ ଅଶୁଦ୍ଧିର ଶୁଦ୍ଧ ରୂପ ଅଧିକ୍ୟ। ବୁଝିପାରିଲେ? ଅଧିକ୍ୟ, ଜମା ବି କରିବେନି ଆଧିକ୍ୟ। ଆଧିକ୍ୟ ମାରିଦେଲେ ପୁରା ଭୁଲ ହେଇଯିବ ଆପଣଙ୍କର, ଅଧିକ୍ୟ ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8। ବିଶେଷ୍ୟ ଓ ବିଶେଷଣଗତ ଅଶୁଦ୍ଧିର ଶୁଦ୍ଧ ରୂପ କୁହନ୍ତୁ। ଉତ୍କର୍ଷତା, ଉତ୍କର୍ଷ, ଉତ୍କର୍ଷ, ଦନ୍ତେଶ୍ୱର ରେପ୍, ଉତ୍କର୍ଷତା। ଗୋଟେ ମୂର୍ଦ୍ଧନ୍ୟସ୍ୱର ରେପ୍ ଦେଇକି ତା, ଗୋଟେ ଦେଲା ମୂର୍ଦ୍ଧନ୍ୟସ୍ୱର ରେପ୍, ଆଉ ଗୋଟେ ଦେଲା କ'ଣ ଦନ୍ତେଶ୍ୱର ରେପ୍ ଏବଂ ଆଉ ଗୋଟେ ଦେଲା ତାରବେଶ ରେପ୍। କରେକ୍ଟ କ'ଣ ହେବ କୁହନ୍ତୁ? ବିଶେଷ୍ୟ ଓ ବିଶେଷଣଗତ ଅଶୁଦ୍ଧିର ଶୁଦ୍ଧ ରୂପ କ'ଣ ହେବ? ଶୁଦ୍ଧ ରୂପ ଆପଣ କହିବେ କ'ଣ ନା ପୁରା ଶୁଦ୍ଧ ରୂପ ଆମର ଯଦି ଦେଖିବା, ଅପସନ୍ ବି ଉତ୍କର୍ଷ। ଉତ୍କର୍ଷ ଅପସନ୍ ବି ହେଇଯିବ ଯାଇକି ଆମର ଏଠି କରେକ୍ଟ ଆନ୍ସର୍। ଆମର କ'ଣ ମୂର୍ଦ୍ଧନ୍ୟସ୍ୱର ରେପ୍, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଉତ୍କର୍ଷ, ଉତ୍କର୍ଷଟା ଯାଇକି ଆମର ପୁରା ଶୁଦ୍ଧ। ଠିକ୍ ଅଛି, ପୁରା ଶୁଦ୍ଧ ରୂପ କାହାର ନା ଗୋଟେ ବିଶେଷ୍ୟ ଓ ବିଶେଷଣଗତ ଅଶୁଦ୍ଧିରୁ ଆମେ ଗୋଟେ ଶୁଦ୍ଧ ରୂପ ବାହାର କଲେ। ଇଏ ଯେଉଁ ଆପଣ ଦେଖୁଛନ୍ତି ଉତ୍କର୍ଷତା, ଉତ୍କର୍ଷ, ଉତ୍କର୍ଷତା, ଇଏ ସବୁ ହେଉଛି କ'ଣ ନା ଗୋଟେ ବିଶେଷ୍ୟ ଓ ବିଶେଷଣର ଗୋଟିଏ ଅଶୁଦ୍ଧି ଶବ୍ଦ, ଅଶୁଦ୍ଧି ଶବ୍ଦ। କିନ୍ତୁ ଏମାନଙ୍କ ଭିତରେ ଗୋଟିଏ ଶବ୍ଦ ଲୁଚିକି ଥିଲା ଉତ୍କର୍ଷ, ଯିଏକି ଆମର ଏଇଟା ଗୋଟିଏ ଶୁଦ୍ଧ ଶବ୍ଦ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9। ବିଶେଷ୍ୟ ଓ ବିଶେଷଣଗତର ଅଶୁଦ୍ଧିର ଶୁଦ୍ଧ ରୂପ କୁହନ୍ତୁ। ଏମାନଙ୍କ ମଧ୍ୟରୁ, ଏଇ ଯେଉଁ ଅଶୁଦ୍ଧି ଶବ୍ଦମାନଙ୍କ ମଧ୍ୟରୁ କେଉଁ ଶବ୍ଦଟା ଗୋଟିଏ ଶୁଦ୍ଧ ଶବ୍ଦ ବା ଶୁଦ୍ଧ ରୂପ? ଐକ୍ୟତା, ଐକ୍ୟତା, ଏଟା ଦେଲା ଐକତା, ଏଟା ଦେଲା ଐକ୍ୟତା, ଏଟା ଦେଲା ଐକ୍ୟ, ଐକ୍ୟତା। କୁହନ୍ତୁ କେଉଁଟା ହେବ ଗୋଟେ ଶୁଦ୍ଧ ୱାର୍ଡ଼? ଆପଣ କହିବେ ଐକ୍ୟ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଐକ୍ୟ, ଐକ୍ୟରୁ ଆଇଲା ଐକ୍ୟତା, ଐକତା, ଅକ୍ୟତା, ସବୁ ଐକ୍ୟ, ମୂଳ ୱାର୍ଡ଼ ହେଲା ଐକ୍ୟ। ଅପସନ୍ ସି ହେଇଯିବ ଯେ କି ଆମର କରେକ୍ଟ ଆନ୍ସର୍, ଯେ କି ଐକ୍ୟ ହେଇଯାଉଛି ଗୋଟିଏ ଆମର ଶୁଦ୍ଧ ରୂପ। କାହାର ନା ଗୋଟେ ବିଶେଷ୍ୟ ଏବଂ ବିଶେଷଣର ଗୋଟିଏ ଅଶୁଦ୍ଧି ଶବ୍ଦର ଗୋଟିଏ ଶୁଦ୍ଧ ଶବ୍ଦ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 10।
କୋଶ୍ଚିନ୍ଟି କ'ଣ କହିଲା ନା ଗୋଟେ ଶୁଦ୍ଧ ରୂପ ବାଛିବା ପାଇଁ କହିଲା। କାହା ଦିହରୁ ନା ଗୋଟେ ବିଶେଷ୍ୟ ଓ ବିଶେଷଣର ଗୋଟିଏ ଅଶୁଦ୍ଧି ଶବ୍ଦ ମଧ୍ୟରୁ ଶୁଦ୍ଧ ରୂପ ବାଛିବାକୁ କହିଛି। କୃପଣତା, କାର୍ପଣ୍ୟତା, କୃପଣତ୍ୱ, କାର୍ପଣ୍ୟତ୍ୱ। କୁହନ୍ତୁ, ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଶୁଦ୍ଧ ରୂପ? କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଏ, କୃପଣତା। କୃପଣତାରୁ ଆଇଲା କାର୍ପଣ୍ୟତା, କୃପଣତ୍ୱ, କାର୍ପଣ୍ୟତ୍ୱ, ଇଏ ସବୁ ହେଇଗଲା ଆମର କ'ଣ ଗୋଟେ ଗୋଟେ ଅଶୁଦ୍ଧି ରୂପ। କିନ୍ତୁ କୃପଣତା ହେଇଗଲା ଗୋଟିଏ ଆମର ଶୁଦ୍ଧ ରୂପ। ମନେ ରହିଲା? ଯଦି ଏଠି ଆପଣଙ୍କୁ କୃପଣତା ନ ଦେଇକି ଦେଇ ଦେଇଥାନ୍ତା କ'ଣ କାର୍ପଣ୍ୟ, କାର୍ପଣ୍ୟ, କାର୍ପଣ୍ୟ ଦେଇ ଦେଇଥିଲେ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଥାନ୍ତା କାର୍ପଣ୍ୟ। ଯେହେତୁ ଆମକୁ କାର୍ପଣ୍ୟ ଦେଇନି, କୃପଣତା ଦେଇଛି, ଆମେ କୃପଣତାକୁ ଆମେ କରେକ୍ଟ ଆନ୍ସର୍ ମାନିବା। ଜମା ବି କୃପଣତ୍ୱ କରିବେନି। ପ୍ରାୟ ପିଲା କୃପଣତ୍ୱ କରିଦେବେ, ଏଇଟା ମାରିଦେଲେ ପୁରା ଆପଣଙ୍କର ଭୁଲ ହେଇଯିବ। କୃପଣତା ହେଇଯିବ ଯେ କି ଆପଣଙ୍କର କରେକ୍ଟ ଆନ୍ସର୍। କୃପଣତା ବଦଳରେ ଯଦି କାର୍ପଣ୍ୟ ଦେଇଥିବ, ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 11। ବିଶେଷ୍ୟ ଓ ବିଶେଷଣ ପଦଗତ ଯେ କି ଅଶୁଦ୍ଧିରୁ ଶୁଦ୍ଧ ରୂପଟାକୁ ବାଛିବାକୁ ପଡ଼ିବ। ବିଶେଷ୍ୟ ଓ ବିଶେଷଣଗତ ଅଶୁଦ୍ଧିରୁ ଆମକୁ ଶୁଦ୍ଧ ରୂପ ବାଛିବାକୁ ପଡ଼ିବ। କ'ଣ ନା ପୂଜ୍ୟାସ୍ପଦ, ପୂଜାସ୍ପଦ ନା ପୂଜାସ୍ପଦ ନା ପୂଜାସ୍ପଦ। ଦନ୍ତେଶ୍ୱରେ ଫ ଫଳା, ଏଠି ମୁଦନେଶ୍ୱରେ ଫ ଫଳା, ଏଠି ଦନ୍ତେଶ ଫ, ଏଠି ମୁଦନେଶ ଫ, ଯେ କି ଫରକ ଆଦେହରେ କ'ଣ ରହିଲା ସବୁଥିରେ ଦେଖନ୍ତୁ। ଏଠି ପୂଜ୍ୟା, ପୂଜ୍ୟାସ୍ପଦ କେବେ ଆପଣ ଦେଖିଛନ୍ତି? ପୂଜ୍ୟାସ୍ପଦ କେଉଁ ଜାଗାରେ ଲାଗିବାଟା ଆପଣ ଦେଖିଛନ୍ତି? ଆପଣ କହିବେ ନାଇଁ, ପୂଜ୍ୟାସ୍ପଦ ତ କେଉଁଠି ଲାଗିବ? ଯେଉଁଠି ଲାଗିବ କି ପୂଜାସ୍ପଦ, ପୂଜା ଦେଇଦେଲା ମାନେ ଆପଣ ଆଖି ବୁଜିକି ଏଇଟାକୁ କାଟିଦେଲେ, ଏଇଟା ହେବନି। କାହିଁକି ନା ପୂଜାସ୍ପଦ ଉପରେ କଥାବାର୍ତ୍ତା ଆମର ଚାଲିଛି, ପୂଜ୍ୟା ନୁହଁ। ପୂଜ୍ୟା ଏଠି ଗୋଟିଏ କଟିଗଲା। ଠିକ୍ ଅଛି, ଆମେ କରେକ୍ଟ ଆନ୍ସର୍ ଏଠି କ'ଣ ହେବ? ପୁଣି ବି, ସି, ଡି ଭିତରୁ କେଉଁଟାକୁ କରେକ୍ଟ ଆନ୍ସର୍ ମାନିବେ? ଦେଖନ୍ତୁ, ପୂଜା ମୁଧନେଶ ତ ହେବନି। ପୂଜା ଆପଣ ଲେଖିଦେଲେ ଫାଷ୍ଟ ପୂଜା, ତାପରେ କ'ଣ ସ୍ପଦ, ଦନ୍ତେଶ ଦେଇକି ପ ଦେଇକି ଫଳା ଦେଇକି ଦ, ପୂଜାସ୍ପଦ, ଅପସନ୍ ଡି ହେଇଯିବ ଯାଇକି ଆମର କରେକ୍ଟ ଆନ୍ସର୍। ଏଇଟା ହେଉଛି ଗୋଟେ ଶୁଦ୍ଧ ରୂପ। ଗୋଟିଏ ଆମର ଅଶୁଦ୍ଧି ମଧ୍ୟରେ ଗୋଟେ ଶୁଦ୍ଧ ରୂପ ହେଉଛି ପୂଜାସ୍ପଦ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 12। ବିଶେଷ୍ୟ ଓ ବିଶେଷଣ ପଦ, ବିଶେଷ୍ୟ ଓ ବିଶେଷଣଗତ ଅଶୁଦ୍ଧି ମଧ୍ୟରୁ ଶୁଦ୍ଧ ରୂପ ବାଛିବାକୁ କହିଛି। ସୌଜନ୍ୟତା, ସୌଜନ୍ୟତା, ନ ଣ, ଠିକ୍ ଅଛି, ସୌଜନ୍ୟ, ସୌଜନ୍ୟ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଏଇଟା ଆମର କେଉଁଠି ଥାଏ ପ୍ରାୟ କହିଲେ, ଏଇଟା ଆମର ଯେଉଁଠି ପୋଷ୍ଟର ମାନେ ଲାଗିଥାଏ ନା, ପୋଷ୍ଟର ଦେହରେ ଆମର ଏଇ ଜିନିଷଟା ଲେଖା ଥାଏ। ବୁଝିପାରିଲେ କ'ଣ ଲେଖା ଥାଏ? ଆପଣ ଯଦି ପୋଷ୍ଟରକୁ ମାର୍କ କରିଛନ୍ତି କୁହନ୍ତୁ। ଆପଣ କହିବେ ତ କ'ଣ ଲେଖାଯାଏ ମନେ ପଡ଼ୁଛି? ଣିୟ ତ ହେବନି, ଣିୟ ଯଦି ହେବନି, ନିୟତା ବି ହେବନି, ନିୟତା ତ କେବେ ଲାଗିବନି। ତାହେଲେ ଅପସନ୍ ସି ସୌଜନ୍ୟ, ସୌଜନ୍ୟ ହିଁ ଆମର ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ସି। ଯଦି ଆପଣମାନଙ୍କ ପାଖରେ କିଛି ପୋଷ୍ଟର ଅଛି ବା ବ୍ୟାନର ଅଛି, ସେଥିରେ ଆପଣ ଦେଖିବେ ସୌଜନ୍ୟ ଲେଖା ହେଇଥିବ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 30। ଦେଖନ୍ତୁ, ସୌଜନ୍ୟ ତ ଆପଣମାନେ ଜାଣିଲେ, ସୌଜନ୍ୟ ଆମର ଲେଖା ହୁଏ, କିନ୍ତୁ ସୌଜନ୍ୟ ଜାଗାରେ ଯଦି ଆପଣଙ୍କୁ ପଚାରି ଦେଇଥିବ କି ସୁଜନତା, ଠିକ୍ ଅଛି, ସୁଜନତା ଦେଇଥିଲେ ଆପଣ କରେକ୍ଟ ଆନ୍ସର୍ କରିବେ ସୁଜନତା। ସୁଜନତା ଆପଣଙ୍କର କରେକ୍ଟ ଆନ୍ସର୍ ହେବ। ଯଦି ସୁଜନତା ଦେଇନି, ସୌଜନ୍ୟ ଆପଣ କରେକ୍ଟ ଆନ୍ସର୍ କରିବେ। କ୍ୱେଶ୍ଚିନ୍ ନମ୍ବର 30 ଦେଖନ୍ତୁ, 13। ଶୁଦ୍ଧ ରୂପଟିକି ବାଛିବାକୁ କହିଛି। କାହା ଦେହରୁ ନା ସାବଧାନ ସହିତ, ସାବଧାନତା ସହିତ, ସାବଧାନତାର ସହିତ, ସାବଧାନର ସହିତ। କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ ଆମକୁ ତ ଆମେ ଜାଣିଛୁ ସାବଧାନ ସହିତ। ନା, ସାବଧାନ ସହିତ ସେଟା ନୁହେଁ। ସାବଧାନ ସହିତ ଆପଣଙ୍କର ହେବନି। ଆପଣ ଯେଉଁ ଭାବୁଛନ୍ତି ସାବଧାନ ହେବ, ସାବଧାନ ହେବନି, ବୁଝୁଛନ୍ତି? ଯେ କି ଆମର ଏଠି କରେକ୍ଟ ଆନ୍ସର୍ ହେଇଯିବ ସାବଧାନ, ସାବଧାନତା ସହିତ, ସାବଧାନତା ସହିତ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଆଉ ସାବଧାନତା ର ଲାଗିବନି ଏଠି, ଏଠି ବି ସାବଧାନ ର ଲାଗିବନି, ଯେ କି ସାବଧାନତା ସହିତ, ଅପସନ୍ ବି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 14, ଯେ କି ଆଜିର ଶେଷ ପ୍ରଶ୍ନ। ବିଶେଷ୍ୟ ଓ ବିଶେଷଣଗତ ଅଶୁଦ୍ଧିରୁ ଶୁଦ୍ଧ ରୂପ ବାଛିବାକୁ କହିଲା। କୁହନ୍ତୁ ଶୁଦ୍ଧ ରୂପ କ'ଣ ହେବ? ସଂକ୍ଷିପ୍ତିରେ, ସଂକ୍ଷିପ୍ତିରେ, ସଂକ୍ଷିପ୍ତରେ, ସଂକ୍ଷେପରେ, ସଂକ୍ଷିପ୍ତରେ, ସଂକ୍ଷିପ୍ତରେ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 14 ନମ୍ବର? ନା ଅପସନ୍ ବି ସଂକ୍ଷେପରେ ହେବ। ସଂକ୍ଷେପରେ, ଜମା ବି ଏଟା ଆପଣ କନଫ୍ୟୁଜନ୍ ଆଦେହରେ ହେବେନି ଯେ କି ସଂକ୍ଷେପରେ ହେବ, ଏଟା ତ ଖ ତ ଟୋଟାଲ୍ ଲାଗିବନି। ଠିକ୍ ଅଛି, ସଂକ୍ଷେପରେ, ଶୁଦ୍ଧ ଶବ୍ଦଟା ହେଇଯିବ ବା ଶୁଦ୍ଧ ରୂପଟା ହେଇଯିବ ସଂକ୍ଷେପରେ। ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅନ୍ତୁ। ଆମେ ଏଇ ଟାଇପ୍ର କଣ୍ଟେଣ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ତ ବହୁତ ଜଲ୍ଦି ଯେ କି ମୁଁ ଏହାର ପାର୍ଟ 2କୁ ନେଇ ଆସୁଛି। ଏଇଟା ଆମର ପାର୍ଟ 1 ଗଲା କେଉଁ ଯାକେ ନା ଆମର ବିଶେଷ୍ୟ ଓ ବିଶେଷଣଗତ ଅଶୁଦ୍ଧି, ଯେ କି ବଚନଗତ ଅଶୁଦ୍ଧି, ଆଉ ଗୋଟେ ହେଲା ଲିଙ୍ଗଗତ ଅଶୁଦ୍ଧି, ଆଉ ଗୋଟେ ଗଲା ବିଶେଷ ଓ ବିଶେଷଣଗତ ଅଶୁଦ୍ଧି। ତିନିଟା ଯେ କି ଆମର ଗଲା ଶୁଦ୍ଧ ରୂପ ବାଛିବା ପାଇଁ। ଆ ପରେ ଯାଇକି ଆହୁରି ଅଳ୍ପ ଆପଣମାନଙ୍କ ପାଇଁ ଅଛି, ବହୁତ ଜଲ୍ଦି ନେଇ ଆସୁଛି। ଜୟ ଜଗନ୍ନାଥ।